ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେପି ବିଧାୟକମାନେ ପାରାଦୀପରେ ପହଞ୍ଚନ୍ତି ଆଉ ପାରାଦୀପରେ ଚାଲିଛି କେମିତି ଭୋଟିଂ କରାଯିବ ସେ ବାବଦରେ ବିଜେପି ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପାରାଦୀପରେ ପହଞ୍ଚିଛନ୍ତି। ତ କେମିତି ଟ୍ରେନିଂ ଦିଆଯାଉଛି ଆଉ ବିଜେପି ବିଧାୟକମାନଙ୍କୁ ରଖିକି କେମିତି କୁହାଯାଉଛି ଯେ ରାଜ୍ୟସଭା ବେଳେ କେମିତି ବାଲାଟରେ ଭୋଟ ଦିଆଯିବ, କେମିତି ଏପଟ ସେପଟ ହେଲେ ତ୍ରୁଟି ହେଲେ ବାଲାଟ ନାକଚ ହେଇଯିବାର ମଧ୍ୟ ପସିବିଲିଟି ରହିଛି। ତ ଏସବୁ କେମିତି ନାକଚ ହେବ ନାହିଁ, ପ୍ରଥମ ପସନ୍ଦ ଭୋଟ କାହାକୁ ଦେବେ, ଦ୍ୱିତୀୟ ପସନ୍ଦ ଭୋଟ କାହାକୁ ଦେବେ, ସେ ନେଇକି ସମସ୍ତ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଉଛି ବିଜେପିର। ସେମାନଙ୍କୁ ସମସ୍ତଙ୍କୁ ପାରାଦୀପ ନିଆଯାଇଛି ଏବଂ ପାରାଦୀପରେ ଏକ ରିସୋର୍ଟରେ ରଖିକି ସମସ୍ତଙ୍କୁ ଏ ବାବଦରେ ଟ୍ରେନିଂ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ସାମିଲ ହେଇଛନ୍ତି। ସେଇ ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ମନ୍ତ୍ରୀମାନେ ଅଛନ୍ତି ଆଉ ସେଠି ବିଜେପି ବିଧାୟକମାନଙ୍କୁ ଏ ବାବଦରେ ତାଲିମ ଦିଆଯାଉଛି। ରାଜ୍ୟରେ ସରଗରମ ହେଉଛି ରାଜନୀତି। ଗୋଟେ ପଟେ କଂଗ୍ରେସରେ କ୍ରସ୍ ଭୋଟିଂ ଭୟ, ଏପଟେ ବିଜେଡିରେ ନବୀନ ନିବାସରେ ରାତି ଯାପନ କରିବା ପାଇଁକା ସମସ୍ତଙ୍କୁ ବିଜେଡି ବିଧାୟକମାନଙ୍କୁ କୁହାଯାଉଛି, କିନ୍ତୁ ଏପଟେ ବିଜେପିର ସମସ୍ତ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଉଛି।
ବିଧାୟକମାନେ ଏକାଠି ହେଇଛନ୍ତି, ସେମାନେ କି କେଉଁ ଭଳି ଭାବରେ ଭୋଟ ଦେବେ ଏବଂ ଆମ ପ୍ରାର୍ଥୀମାନଙ୍କୁ ଜିତିବା ପାଇଁ କିଭଳି ସେମାନେ ଆକ୍ସନକୁ ଯିବେ, ସେଇ ଉଦ୍ଦେଶ୍ୟରେ ଆଜି ସମସ୍ତେ ପାରାଦୀପଠାରେ ଏକାଠି ହେଇଛନ୍ତି। ତେଣୁ ଏ ଯେଉଁ ତାଲିମ ରହିବ, ତେଣୁ ଭୋଟର ଯେଉଁ ପ୍ରଫର୍ମା ଅଛି ଏବଂ ସେ ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା ହେଇ ଏବଂ ଆମର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ବିଶେଷ ଭାବରେ ଆମର 2 ଜଣ ପ୍ରାର୍ଥୀ ତ ଜିତିବାର ଗ୍ୟାରେଣ୍ଟି ରହିଛି ଏବଂ ଆମେ ଯେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଉଛୁ, ତାଙ୍କର ଜିତାପଟ ପାଇଁ ଆମର ବିଧାୟକମାନଙ୍କର କି ପ୍ରକାର ଭୂମିକା ରହିବ, ଏ ସମ୍ପର୍କରେ ଆଲୋଚନା ହେଇକରି ଏଇ ଅନୁସାରେ ତାଲିମ।
ଟ୍ରେନିଂ ସବୁବେଳେ ପାଇଁ ପ୍ରସ୍ତୁତ ଆମେ। ଆଉ
ଆତ୍ମବିଶ୍ୱାସ କେମିତି ରହିଛି? କାଲିକି 24 ଘଣ୍ଟା ରହିଲା ସମୟ।
ସେଥିରେ ସନ୍ଦେହ ଅଛି? ସେଥିରେ ସନ୍ଦେହ ଅଛି?
ଥାର୍ଡ ସିଟ୍ ପାଇଁ
ସମ୍ପୂର୍ଣ୍ଣ ସିଟ୍ ବିଜେପି।
ଥାର୍ଡ ସିଟ୍ ବି ଯୋଉ ସମର୍ଥନ ବିଜେପିର ରହିଛି ସାର୍?
ସମସ୍ତରେ ବିଜେପି।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ କହିସାରିଛନ୍ତି କି ତିନିଟା ଯାକ ଆସନ, ଦୁଇଟା ଆସନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ତ ହେବେ ନିଶ୍ଚୟ, ଆଉ ତୃତୀୟ ପ୍ରାର୍ଥୀ ଯେଉଁ ଦିଲ୍ଲୀପ ରାୟ ବାବୁ ଅଛନ୍ତି ସେ ମଧ୍ୟ ବିଜୟ ଲାଭ କରିବେ ବୋଲି ଆମ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଉଛି। ଆଉ ମନମୋହନ ସାମଲଜୀ କହିଲା ପରେ ତାପରେ ଆଉ ମୁଁ କ'ଣ କହିବି? ସେ ତ ବାରମ୍ବାର କହିସାରିଛନ୍ତି, ପ୍ରଥମ ଦିନରୁ କହୁଛନ୍ତି ଦିଲ୍ଲୀପ ବାବୁ।
ପ୍ରଦୀପ୍ତ ମହାପାତ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଅଛନ୍ତି ପାରାଦୀପରୁ। ତ ବିଜେପିର କେମିତି ଚାଲିଛି ଟ୍ରେନିଂ ଆଉ ବିଧାୟକମାନଙ୍କୁ କେମିତି ଟ୍ରେନିଂ ଦିଆଯାଉଛି ରାଜ୍ୟସଭା ଭୋଟ ସମ୍ପର୍କରେ ଆଲୋଚନା କରିବା ପାଇଁ। ପ୍ରଦୀପ୍ତ, କ'ଣ ଚାଲିଛି, କେମିତି ଟ୍ରେନିଂ ଦିଆଯାଉଛି ସେଠି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଅଛି ପାରାଦୀପରେ ଏକ ଘରୋଇ ହୋଟେଲରେ। ବର୍ତ୍ତମାନ ବିଜେପିର ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାହା ଆପଣ କହିଲେ, ବିଜେପିର ସମସ୍ତ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆପଣ ଜାଣିଥିବେ ଯେ ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ଏବଂ ଭୋଟିଂ କିପରି ଭାବେ ସଠିକ୍ ଢଙ୍ଗରେ ସମସ୍ତ ବିଧାୟକ କରିବେ ଏବଂ ଯେଉଁ ବିଧାୟକ ମାନେ ଏଠିକି ଆସିଛନ୍ତି ସମସ୍ତେ ଗତକାଲି ମଧ୍ୟ ବିଧାନସଭାକୁ ଯାଇଥିଲେ, ଯେଉଁ ପୋଲିଂ ଷ୍ଟେସନ ରହିଛି ତାକୁ ବୁଲିକି ଦେଖିଥିଲେ। ସେଠାରେ ଯେଉଁ ପୋଲିଂ ଅଧିକାରୀମାନଙ୍କ ଠାରୁ ମଧ୍ୟ ଦେଖୁଥିବେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଆସିକି ପହଞ୍ଚୁଛନ୍ତି। ଦେଖୁଥିବେ ବିଜୟପାଲ ସିଂ ତୋମାର ଆସିକି ପହଞ୍ଚିଛନ୍ତି, ବିଜେପିର ରାଜ୍ୟ ପ୍ରଭାରୀ, ଏବଂ ସେ ମଧ୍ୟ ଆଜି ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ରହିବେ, କାରଣ ତାଙ୍କର ଅଭିଜ୍ଞତାକୁ ଆଜି ଯେଉଁ ବିଧାୟକମାନେ ବିଜେପିର ଉପସ୍ଥିତ ଅଛନ୍ତି ତାଙ୍କ ସହିତ ବାଣ୍ଟିବେ ଏବଂ କିପରି ଭାବେ ରାଜ୍ୟସଭାରେ ଭୋଟିଂ ହୁଏ, ବିଶେଷ ଭାବରେ ଭୋଟିଂ ସମୟରେ କ'ଣ କେଉଁ ଦିଗ ଗୁଡ଼ିକୁ ଧ୍ୟାନ ଦିଆଯିବ ଏବଂ ବିଜେପିର ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର, ତାଙ୍କ ସହିତ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଆମେ କହିପାରିବା ଦିଲ୍ଲୀପ ରାୟ, ଯାହାକୁ ବିଜେପି ସମ୍ପୂର୍ଣ୍ଣ ସମର୍ଥନ ଦେଇଛି, ଏଇ ତିନି ଜଣ ପ୍ରାର୍ଥୀ କେମିତି ବିଜୟୀ ହେବେ ତା ଉପରେ ବର୍ତ୍ତମାନ ବିଜେପି ତାର ପୁରା ଅଙ୍କକଷା ଜୋରଦାର କରିଛି। ଏବଂ ପାରାଦୀପରେ ଯେତେବେଳେ ସବୁ ବିଧାୟକ ଉପସ୍ଥିତ ହୋଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପାରାଦୀପରେ ପହଞ୍ଚି ସାରିଛନ୍ତି। ସେ ପାରାଦୀପରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଶେଷ କରି ଶିଳ୍ପମନ୍ତ୍ରୀ ତଥା ପାରାଦୀପର ବିଧାୟକ ସମ୍ପଦ ସ୍ୱାଇଁ ଏବଂ ଜଗତସିଂହପୁରର ବିଧାୟକ ଅମରେନ୍ଦ୍ର ଦାସ, ଜଗତସିଂହପୁରର ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଲେ ଗୋପବନ୍ଧୁ ଷ୍ଟାଡିୟମରେ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ମେଫେୟାର ହୋଟେଲକୁ ଆସିବେ। ସମସ୍ତ ବିଧାୟକମାନଙ୍କ ସହିତ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି ବା ପ୍ରଶିକ୍ଷଣ ଦିଆଯାଉଛି, ସେଥିରେ ମଧ୍ୟ ସାମିଲ ହେବେ, ଏନେଇ ସୂଚନା ରହିଛି। ଏବଂ ଆମେ ମଧ୍ୟ ଅପେକ୍ଷା କରିବା, ଯେଉଁ ବିଧାୟକମାନେ ଭିତରେ ଅଛନ୍ତି, ଯେତେବେଳେ ବାହାରକୁ ଆସିବେ ସେ ସମୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଥିବେ ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ। ଏଥିପାଇଁ ତିନି ପ୍ରମୁଖ ଦଳ, ବିଶେଷ କରି ବିଜେପି, ବିଜେଡି ଏବଂ କଂଗ୍ରେସ, ତା ସହିତ ସିପିଆଇଏମ୍ ମଧ୍ୟ ଏଥିରେ ସାମିଲ ରହିଛି। ବିଶେଷ ଭାବରେ ବିଜେଡି, କଂଗ୍ରେସ ଏବଂ ସିପିଆଇଏମ୍ ମିଳିତ ଭାବେ ଗୋଟିଏ ପ୍ରାର୍ଥୀ ଦେଇଛନ୍ତି, ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ତାଙ୍କୁ କିପରି ଭାବେ ବିଜୟୀ କରାଯିବ ସେ ନେଇ ମଧ୍ୟ ସେ ସିପିଆଇଏମ୍, ବିଜେଡି ଏବଂ କଂଗ୍ରେସ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏପଟେ ଦେଖିବେ ଯଦି ବିଜେପି ପକ୍ଷରୁ ଯେଉଁ ଦୁଇ ଜଣ ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର, ସେମାନେ ବିଜୟୀ ହେବା ନେଇକି ତାଙ୍କ ବିଜେପି ପାଖରେ ଯଥେଷ୍ଟ ସଂଖ୍ୟା ରହିଛି। କିନ୍ତୁ ଯିଏ ଦିଲ୍ଲୀପ ରାୟ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ତାଙ୍କୁ ଜିତିବା ପାଇଁ ବିଶେଷ କରି ବଡ଼ ରଣନୀତି ବିଜେପି ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଗତକାଲି ସନ୍ଧ୍ୟା ସମୟରୁ ବିଜେପି ବିଧାୟକମାନେ ସମସ୍ତେ ତିନିଟି ବସ୍ରେ ପାରାଦୀପରେ ଆସିକି ପହଞ୍ଚିଛନ୍ତି। ଏଠି ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କିପରି ଭାବେ ଭୋଟିଂକୁ ନେଇକି ପୁରା ପ୍ରଶିକ୍ଷଣ ନେବେ ସମସ୍ତ ବିଧାୟକମାନେ ଏବଂ ଭୋଟିଂରେ ଯେମିତି କୌଣସି ଗୋଟିଏ ବି ଟିକେ ବି ତ୍ରୁଟି ରହିବ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ବିଶେଷ ଭାବରେ ଯେଉଁମାନେ ଅଭିଜ୍ଞ ବିଧାୟକମାନେ ଅଛନ୍ତି, ଯେଉଁମାନେ ପୂର୍ବରୁ ରାଜ୍ୟସଭାରେ ଭୋଟ ଦେଇଛନ୍ତି, ବିଶେଷ ଭାବେ 2014 କଥା କୁହନ୍ତୁ, 2002 କଥା କୁହନ୍ତୁ, ସେ ସମୟରେ ଯେଉଁ ବିଧାୟକମାନେ ସେତେବେଳେ ବି ବିଧାୟକ ଥିଲେ ଏବଂ ଭୋଟ ଦେଇଥିଲେ, ତାଙ୍କର ଅଭିଜ୍ଞତା, ସେ ସମୟରେ କିପରି ଭାବେ ଭୋଟିଂ ହେଉଥିଲା ଏବଂ ବର୍ତ୍ତମାନ ସେଇ ଅଭିଜ୍ଞତାକୁ ଯେଉଁମାନେ ନବାଗତ ବିଧାୟକ ଅଛନ୍ତି, ବିଶେଷ ଭାବରେ ଯେଉଁମାନେ ପ୍ରଥମ ଥର ବିଧାୟକ ହେଇଛନ୍ତି ବା କେବେ ବି ପୂର୍ବରୁ ବିଧାୟକ ହେବା ସତ୍ତ୍ୱେ କେବେ ବି ରାଜ୍ୟସଭାରେ ଭୋଟ ଦେଇନାହାନ୍ତି ରାଜ୍ୟସଭା ନିର୍ବାଚନରେ, ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହି ପ୍ରଶିକ୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ରବି ନାୟକଙ୍କ କଥା କୁହନ୍ତୁ, କେଭି ସିଂଦେବଙ୍କ କଥା କୁହନ୍ତୁ, ଏଇଭଳି ଯେଉଁମାନେ ଅଭିଜ୍ଞ ବିଧାୟକ ଅଛନ୍ତି ସେମାନେ ଯେଉଁ ନବାଗତ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ। ଏବଂ ଯେଉଁ ସଂଖ୍ୟାଗଣିତ କଥା ବାରମ୍ବାର କୁହାଯାଉଛି, ଆଲୋଚନା ହେଉଛି, ସେ ସଂଖ୍ୟାଗଣିତରେ ବିଜେପି ଯେମିତି ଆଗରେ ରହିବ, ବିଜେପିର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଯେମିତି ବିଜୟୀ ହେବେ, ତାକୁ
ବିଜେପିର ତିନି ପ୍ରାର୍ଥୀ, ଦୁଇ ପ୍ରାର୍ଥୀ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ, କେମିତି ତିନି ଜଣ ପ୍ରାର୍ଥୀ ବିଜେପି ସମର୍ଥିତ ପ୍ରାର୍ଥୀ ମଧ୍ୟ ଯେମିତି ବିଜୟୀ ହେବେ, ସେଥିପାଇଁକା ସଂଖ୍ୟା ଗଣିତ ଉପରେ ଜୋର ଦିଆଯାଉଛି। ପାରାଦୀପରେ ଏନେଇକି ଟ୍ରେନିଂ ଚାଲିଛି। କଂଗ୍ରେସ ବାବଦରେ ଆମେ ରୋଶନଙ୍କ ସହିତ ଆଲୋଚନା କରୁଥିଲେ ଯେ ଦାଶରଥୀ ଗମାଙ୍ଗଙ୍କ ବିରୁଦ୍ଧରେ ସୋକୋଜ ନୋଟିସ୍ ହେଇଛି ଯେ କାହିଁକି ସେ ଅନୁପସ୍ଥିତ ଅଛନ୍ତି, ଗତ 8 ତାରିଖରୁ ଆଜି ପର୍ଯ୍ୟନ୍ତ ତାଙ୍କର କାହିଁ ଖୋଜ ଖବର ମିଳୁନି। ସେ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ତାଙ୍କ ବିରୁଦ୍ଧରେ ସୋକୋଜ ନୋଟିସ୍ ହେଇଛି ଆଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।